ଏ ଦୁନିଆରେ ସ୍ନେହର ବଶବର୍ତ୍ତୀ ମଣିଷ କହିଲେ, ହେ ପ୍ରଜାମାନେ, ମୋର ଗୋଟେ କଥା ସ୍ମରଣ ଆସୁଛି।
କଣ?
ଚେତନା ଭିତରେ ମୁଁ ପ୍ରବେଶ କଲି ବର୍ତ୍ତମାନ।
ଚେତନା, ଚେତନା।
ମୋ ସ୍ତ୍ରୀର ଜୁଇରେ, ଆପଣଙ୍କ ରାଜ୍ୟର ନିୟମ, ସ୍ତ୍ରୀ ବୋଲେ ଦାହ ହେଲା ବେଳେ ସ୍ୱାମୀ ତାର ଜୁଇରେ ନିଜ ଜୀବନକୁ ଝାସିବ। ମୁଁ ନିଶ୍ଚିତ ଝାସିବି। ମତେ ଟିକେ ସମୟ ଦିଅ। ମୁଁ ଟିକେ ଯୋଉ ଗୋମତୀ ନଦୀ ଆପଣଙ୍କ ରାଜ୍ୟର ପାଖରେ ବହି ଯାଉଛି, ଏ ଗୋମତୀରେ ବୁଡ ପକେଇ ସାରିଲା ପରେ, ଶୌଚ ହେଲା ପରେ ମୁଁ ଯିବି ସ୍ତ୍ରୀର ଜୁଇରେ ଚିତାଗ୍ନିରେ ନିଜ ଜୀବନକୁ ଝାସିବି।
ଝାସିବେ।
ଠିକ ଅଛି ଆଜ୍ଞା, ଆପଣ ଯାଆନ୍ତୁ, ସ୍ନାନ କରି ଶୌଚ ହୋଇ ଆସନ୍ତୁ, ଚିତାଗ୍ନିରେ ଘାସ ଦେବେ।
ସୁଦାମା ଗଲେ ପୁନର୍ବାର ଗୋମତୀ ଜଳରେ ବୁଡ ପକେଇଲେ। ଯେମିତି ବୁଡ ପକେଇଲେ, ବନ୍ୟା ଜଳ ପୁଣି ନେଇଗଲା ଯୋଉଥିପାଇଁ ଆସିଲେ। ଯେମିତି ଉଠି ପଡିଲେ, ଦେଖିଲେ କଣ? ଦୀନ କୃଷ୍ଣ ଦାସର ସକଳ କୋଟି କୋଟି କାମ ପ୍ରାୟ ଅଭିରାମ କଲେ।
ଆଉଲେ।
আমি মানবর কাম আমি ମିକୁଳ ଆଧ୍ୟାତ୍ମିକ ଭିତରେ ଗତି କଲେ ସୁଦ୍ଧା ରୀତିଯୁଗୀୟ କବିମାନଙ୍କର ସାହିତ୍ୟକୁ ଆମେ ନିଶ୍ଚିତ ଭାବରେ ଆବଶ୍ୟକ ସ୍ଥଳେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛୁ।
ହଉ।
ଧୀମନ୍ତ ସମାଜ, ଯେମିତି ଉଠି ପଡ଼ିଲେ ସୁଦାମା, ଦର୍ଶନ କଲେ କଣ?
ପ୍ରଭୁ।
କୋଟି କୋଟି କାମ ପ୍ରାୟ ଅଭିରାମ କର୍ଣ୍ଣେ ମକର କୁଣ୍ଡଳ।
କୁଣ୍ଡଳ।
ଅଭିରାମ ମାନେ ସୁନ୍ଦର।
ସୁନ୍ଦର।
କୋଟି କୋଟି କାମ, ଗୋଟିଏ କନ୍ଦର୍ପ ଯେତିକି ସୁନ୍ଦର, ସେତିକି ସୁନ୍ଦରକୁ ସୌନ୍ଦର୍ଯ୍ୟ ରୂପକୁ ବହନ କରିଛନ୍ତି ଭଗବାନ। ତାଙ୍କ କର୍ଣ୍ଣରେ ମକରାକୃତି କୁଣ୍ଡ। ଇଏ ସମାଜର କଷ୍ଟ ପାଇଁ, ଇଏ ସମାଜର ତିମିର ପାଇଁ ଯିଏ ଅମୃତ ଭାନୁ ସଦୃଶ ଅଟନ୍ତି, ସେଇ ଭଗବାନ କୃଷ୍ଣଙ୍କର କମନୀୟ ରୂପକୁ ଦର୍ଶନ କଲେ, ପାଦ ତଳେ ପଶିଗଲେ। କହିଲେ, ପ୍ରଭୁ,
ବୁଝିଗଲି।
କଣ ବୁଝିଲ?
ବୁଝିଲି ପ୍ରଭୁ, ପୁଅ ମାୟା, ସ୍ତ୍ରୀ ମାୟା, ସବୁ ମାୟାରେ ମାୟା।
ଧନ ମାୟା।
ହଉ, ଆଉ ଛାଡ଼ିକି ଯାଆନି।
ସବୁ ବୁଝିଗଲ?
ସବୁ ବୁଝିଗଲି ପ୍ରଭୁ।
ଭଗବାନ କୃଷ୍ଣ ବୁଝେଇ ଦେଲେ।
ଆଉ ସେ ମାୟା
ପ୍ରକୃତରେ ମାୟା କଣ? ସମୟ ତ ଆମର ନିକଟବର୍ତ୍ତୀ ହେଇଗଲାଣି।
ଆଜ୍ଞା।
ମାୟା କଥା ବୁଝିଗଲେ ଭଗବାନ କୃଷ୍ଣ, ପ୍ରାକ୍ଟିକାଲି ବୁଝେଇ ଦେଲେ ସୁଦାମାଙ୍କୁ। ଭଗବାନ ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନାଦେଶ କରିଛନ୍ତି, ହେ ବଡ ପଣ୍ଡା, ଏ ସୁନାର କଙ୍କଣ, ନିର୍ଦ୍ଦିଷ୍ଟ କଙ୍କଣ ତମ ପାଇଁ ଉଦ୍ଦିଷ୍ଟ ନୁହେଁ।
ପ୍ରଭୁ, ବାସ୍।
ତମେ ଏକମାତ୍ର ଦର୍ଶନ କରିପାରିବ ନାହିଁ। ଏ କଙ୍କଣ ତୁମର ଭକ୍ତମାନେ ଦେଖିବେ। ଭକତ ବୋଲି ଯାକୁ କହିବେ, ଦେହ ସଂସାର ଭୁଲି ଯାଏ, ଦେହ ସଂସାର ଭୁଲି ଯାଏ, ଦେହ ସଂସାର ଭୁଲି ଯାଏ। ଯାହାକୁ ଭକ୍ତ ଆମେ କହିବା, ସେ ଦେହ ସଂସାରକୁ ଭୁଲି ଯାଏ। ତମେ ମୋର ନିରନ୍ତର ପୂଜକ ଭାବରେ ପରିଚିତ, ଭୁଲି ଯାଅ ନିଜକୁ, ସମର୍ପଣ କରିଦିଅ ଆପଣ ନିଜକୁ ପରମବ୍ରହ୍ମଙ୍କର ପାଦ ତଳେ।
ହଉ।
ଏ ଦୁନିଆରେ ମୋର ବୋଲି କିଛି ନାହିଁ, ଏ ପ୍ରଭୁ ସବୁ ତମର।
ନା।
ଏତିକି ଯେତେବେଳେ ଆସିଯିବ ଭାବନା, ଏ ଦୁନିଆରେ ତମର କେହି କିଛି କ୍ଷତି କରିପାରିବେ ନାହିଁ।
ନା ନା।
ବରେଣ୍ୟ ପଣ୍ଡିତ ସମାଜ, ସେଥିପାଇଁ ଆମମାନଙ୍କୁ ଗୁରୁଙ୍କର ଚରଣାଶ୍ରିତ ହୋଇ ମାର୍ଗ ଟିକେ ଧରିବ।
ଆଚ୍ଛା।
ଅଭିରାମ ପରମହଂସ କଣ ଲେଖିଲେ? କହିଲେ, ଚିନ୍ତାମଣି ନାମେ କାତ ଧରରେ
ଧରରେ ମନ କରେ।
ଚିନ୍ତାମଣି ନାମେ କାତ ଧରରେ ମନ ଶୁଣି କେନ
କାହିଁକି ରେ ଭାଇ ମନ
ଆରେ।
ଗୋଟେ ଡଙ୍ଗା ପଡିଛି, ଯାହାକୁ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, ସର୍ବ ଶରୀର ମଧ୍ୟେ ସାର,
ସର୍ବ ଶରୀର ମଧ୍ୟେ ସାର,
ଦୁର୍ଲଭ ନର ସୁଲଭ ନାମ ରୂପ ଘଟେ, ବନ୍ଧନ ଭାବ ସିନ୍ଧୁ ତଟେ। ସର୍ବ ଶରୀର ମଧ୍ୟେ ସାର। ଗତକାଲି ଦ୍ୱିତୀୟ ଥାକରେ ଶରୀର ସମ୍ପର୍କିତ ଆଲୋଚନା ହଉଥିଲା। 84 ଲକ୍ଷ ଯୋନି ସମ୍ପର୍କରେ ଚର୍ଚ୍ଚା ଦ୍ୱିତୀୟ ଥାକରେ ରଘୁବଂଶ କାବ୍ୟ ମହାଶୟ କରିଥିଲେ। ଏ କାବ୍ୟକୁ ପୂରଣ କଲା ପରେ ଆପଣମାନଙ୍କ ଅନୁରୋଧ କ୍ରମେ ମାଳିକା ଶାସ୍ତ୍ର ଭିତରେ ପ୍ରବେଶ କରି ବ୍ରହ୍ମଜ୍ଞାନର କିଛି ଆଲୋଚନା କରାଯାଇଥିଲା, ଯାହା ଆପଣମାନଙ୍କ ଇଚ୍ଛା ଥିଲା। ଧୀମନ୍ତ ମଣ୍ଡଳୀ, ତେଣୁ ଜଗନ୍ନାଥ ଦାସ କୁହନ୍ତି, ଯେତେ ଶରୀର ରହିଲା କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସର୍ବ ଶରୀର ମଧ୍ୟରେ ସାର ହଉଛି, ଶ୍ରେଷ୍ଠ ହଉଛି ଇଏ ଦୁର୍ଲଭ ନର କଳେବର। ଧୀମନ୍ତ ମଣ୍ଡଳୀ ବିଚାର କରନ୍ତୁ, ଯେତେ ଗୁଡ଼ିଏ ଶରୀର ରହିଲା ସର୍ବ ଶରୀର ମଧ୍ୟରେ ସାର ହଉଛି ଦୁର୍ଲଭ ନର କଳେବର। ହେ ବଡ ପଣ୍ଡା, ମାୟା ତମକୁ ଆକର୍ଷଣ କରିଛି ବୋଲି ଏ କଙ୍କଣକୁ ତମେ ରଖିପାରିବ, ତମକୁ ମାୟା ଶକ୍ତ, ତମେ କଳି ଯୁଗର ମାନବ, ତମେ ଏ ମାୟାରୁ ମାୟାକୁ ଅପସରେଇ ଦିଅ, ଫେରି ଆସ, ବାଟକୁ ପଳେଇ ଆସ, କାରଣ ତମର ହଉଛି ନର କଳେବର। ସେଥିପାଇଁ ଇଏ ସଂସାର ତଥ୍ୟକୁ ବୁଝିବା ପାଇଁ, ପାଦକୁ ଚିହ୍ନିବା ପାଇଁ ଗୁରୁଙ୍କର ଆବଶ୍ୟକତା ରହିଛି। ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର।
ଦୁର୍ଲଭ
କଳେବର।
ତାହେଲେ ସୁଲଭ ନାମ ରୂପ ଘଟେ। ଏ ସଂସାର ରୂପକ ସମୁଦ୍ରରେ ଆଜ୍ଞା ଡଙ୍ଗା ପଡିଛି।
ପଡିଛି।
ସେ ଡଙ୍ଗା କିଏ ସେ?
କିଏ ସେ?
ଭାଗବତରେ ଜଗନ୍ନାଥ ଦାସ କୁହନ୍ତି, ସୁଲଭ ନାମ ଇଏ ହଉଛି ଘଟ, ଏ ଶରୀର ହଉଛି ଗୋଟେ ଡଙ୍ଗା।
କଣ କହିଲେ? ଡଙ୍ଗା।
ଏ ଡଙ୍ଗାରେ କର୍ଣ୍ଣଧାର କିଏ?
କିଏ?
ନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର। ଏ ଡଙ୍ଗାରେ ମୁଁ ହେଲି କର୍ଣ୍ଣଧାର। ଏମନ୍ତ ନାବେ ଏ ନାବ, ଏ ଯୋଉ ସଂସାର ରୂପକ ସମୁଦ୍ରରେ ଏ ଡଙ୍ଗା ପଡିଛି, ଏ ନାବରେ ଗୁରୁ ହେଲେ କର୍ଣ୍ଣଧାର। ଯେ ପର୍ଯ୍ୟନ୍ତ ଆମେ ଗୁରୁ କରିନୁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ଗୁରୁ ଆବଶ୍ୟକତା ରହିଛି। ଆଦ୍ୟ ଗୁରୁ ପିତା ମାତା ହେଲା ବେଳେ କର୍ଣ୍ଣ ଗୁରୁ ଆସନ୍ତି, ବିଦ୍ୟା ଗୁରୁ ଆସନ୍ତି। ଜୀବନର ଶେଷ ପର୍ଯ୍ୟାୟରେ ମୋକ୍ଷ ପାଇଁ, ଏ ଭବ ସଂସାରର ମୁକ୍ତି ପାଇଁ ଆମେ ମାନେ ସମସ୍ତେ ନିଶ୍ଚିତ ଭାବରେ ଦୀକ୍ଷିତ ହେବା ଦରକାର, ବ୍ରହ୍ମଜ୍ଞାନୀ ଗୁରୁ କରିବା ଦରକାର, ମୁଖ୍ୟ ଗୁରୁ। ଆମେ ଓଡ଼ିଶାର ପ୍ରତ୍ୟେକ ସନ୍ତାନ ମାନେ ବିଭିନ୍ନ ମାର୍ଗକୁ ଅବଲମ୍ବନ କରିଛୁ, ଯିଏ ଯୋଉ ବାଟରେ ଯାଇ ଗୁରୁ ଗ୍ରହଣ କରିଛନ୍ତି। ଆମେ ଆମର ଏ ସଂସାର କରିବା ପାଇଁ ଆମର ପୂଜ୍ୟ ପାଦକ, ପୂଜ୍ୟପାଦ, ପୂଜ୍ୟ ପୂଜକ ବିଶ୍ୱ ପ୍ରେମୀ ବାବା ବଳିଙ୍କୁ ଆମେ ସମସ୍ତେ ଗୁରୁ କରିଛୁ। ଆମର ଗୁରୁ ଚକ୍ରଧର ସାର୍ ଅଛନ୍ତି, ଗୁରୁ ସୁଦର୍ଶନ ସାର୍ ଅଛନ୍ତି। ଆମେ ସମସ୍ତେ ନୀଳାଖଣି ପାଲାଗାୟକ ପରିଷଦର କର୍ମକର୍ତ୍ତାରେ ବାବା ବଳିଆଙ୍କୁ ଆମେ ଗୁରୁ କରିଛୁ। ଆପଣମାନେ ମଧ୍ୟ ସେମିତି କିଏ କାହାର ଗୁରୁ କରିଛନ୍ତି। ଗୁରୁଙ୍କର ମନ୍ତ୍ର କାନରେ ବାଜିଲେ ଏ ଭବ ସଂସାର ମୁକ୍ତି ମିଳିବ।
ମୁକ୍ତି ପାଇବ।
ଏ ନାମେ ଗୁରୁ କର୍ଣ୍ଣଧାର। ଆଉ ଗୁରୁ ଯଦି କର୍ଣ୍ଣଧାର ହେଲେ, ଇଏ ଡଙ୍ଗାଟା ସମୁଦ୍ରରେ ପଡିଛି, ସମୁଦ୍ରରେ ଡଙ୍ଗାଟା କେମିତି ଯିବ ଆର ପଟକୁ? ମୁହିଁ ଅନୁକୂଳ ସମୀର, ମୁଁ ହେଲି ଅନୁକୂଳ ସମୀର, ପ୍ରତିକୂଳ ସମୀର ମୁଁ ନୁହେଁ। ପ୍ରତିକୂଳରେ ଡଙ୍ଗାଟା ଉଲ୍ଟି ପଡିବ, ଅନୁକୂଳ ପବନ ବହିଲେ ଡଙ୍ଗା କୂଳେ ଲାଗିବ। ଇଏ ଅନୁକୂଳ ବାୟୁ ପ୍ରବାହିତ କରିବାରେ ସିଦ୍ଧହସ୍ତ ହଉଛି ପରମବ୍ରହ୍ମ ଭଗବାନ। ଚିନ୍ତାମଣି ନାମେ କାତ ଧରରେ ମନ ତୁରିତ। ତେଣୁ ରେ ମନ, ଚିନ୍ତାମଣି ନାମକ କାତକୁ ଧର, ଶ୍ରୀ ଗୁରୁଙ୍କର ପାଦ ହଉଛି ଆହୁଲା।
ଆଉଲା।
ଏମନ୍ତ ନାମ ଥାଉ କୋଳେ ଯିବା ନ ଚଳେ ଭବ ଜଳେ। ଏଇଭଳି ଡଙ୍ଗା କୂଳରେ ଥିଲାବେଳେ ଯୋଉ ଲୋକ ଏ ଡଙ୍ଗାରେ ନ ବସିଲା, ଗୁରୁ କରଣ ଗ୍ରହଣ ନ କଲା, ଗୁରୁ ଦୀକ୍ଷା ନ ନେଲା, ତାହେଲେ ସେ ନରହୀନ ମୂଢ ମତେ
ତାହାକୁ ବୋଲେ ଆତ୍ମଘାତୀ, ତାହାକୁ ବୋଲେ ଆତ୍ମଘାତୀ, ଆରେ ତାହାକୁ ବୋଲେ ଆତ୍ମଘାତୀ।
ଏଭଳି ଡଙ୍ଗା କୂଳରେ ଥିଲାବେଳେ ଯିଏ ଗୁରୁ ଗ୍ରହଣ କଲାନି, ସେ ନରହୀନ ମୂଢ ମତି, ତାହାକୁ ଆତ୍ମଘାତୀ ବୋଲି କୁହାଯାଏ।
ହେ ବଡ ପଣ୍ଡା, ଆଉ ସମୟ ରତ ରତ ବେଳ ରତ ରତ ହେଲାଣି, ଅଳ୍ପ ସମୟ ପରେ ରାତି ପାଇଯିବ। ତୁମର ନିଦ ବେଳେ ମୁଁ ତୁମକୁ ମନେ ପକେଇଦେବି। ଖୁବ ଶୀଘ୍ର ଏ କଙ୍କଣକୁ ନେଇ ଯଥାସ୍ଥାନେ ସ୍ଥାନିତ କର। ଏତିକି ଯେତେବେଳେ ବଡ ପଣ୍ଡା ଶୁଣିଦେଲେ, ହେ ପ୍ରଭୁ, ଏ କଙ୍କଣକୁ ନେଇ ରଖିବି କୋଉଠି? ନା ଆଉ ଭଣ୍ଡାର ଘରେ ସାଇତି ରଖିଲେ କିଏ ଦେଖିବ? ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ରତ୍ନ ସିଂହାସନ ଉପରେ ସେ କଙ୍କଣ ପଥର ପାଲଟି ଯାଇଛି। ଜଗନ୍ନାଥ ସଂସ୍କୃତିର ତଥ୍ୟ, ଶ୍ରୀ ମନ୍ଦିରରେ କଙ୍କଣ ସ୍ମୃତି, ସେ ପଥର ପାଲଟି ଯାଇଛି କଙ୍କଣ। ଆପଣମାନେ କଙ୍କଣ ଦର୍ଶନ କରିବେ। ଧୀମନ୍ତ ସମାଜ ସେତିକି ନୁହେଁ, ତାହେଲେ ଆଉ ମୋର ଭକ୍ତ ଆସିବ ନାହିଁ, ଏତିକି ମୁଁ କହୁଛି। ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥି ଠାରୁ ନବଦିନ ବ୍ୟାପୀ ରଥଯାତ୍ରା ହବ। ମୋ ରଥ ଯେତେବେଳେ ବଡ଼ଦାଣ୍ଡରେ ଚାଲିବ, ହେ ବଡ ପଣ୍ଡା, ଆଜିଠାରୁ ନୀତି ନିୟମ ଜାରି କରାଗଲା, ଦକ୍ଷିଣ ଦିଗକୁ ଚାଲି ଯାଇଛନ୍ତି ମୋର ଭକ୍ତ। ଏ ପର୍ଯ୍ୟନ୍ତ ଦକ୍ଷିଣ ମୁଖା ରଥ ନ ହେଇଛି, ମୁଁ ସେ ପର୍ଯ୍ୟନ୍ତ ରଥରେ ବସିବି ନାହିଁ। ଏହି ଦିନ ଠାରୁ ରଥ ଦକ୍ଷିଣ ମୋଡ଼ ଆଜି ପର୍ଯ୍ୟନ୍ତ ବିଧି ବ୍ୟବସ୍ଥା ହେଇଛି ଜଗନ୍ନାଥ ସଂସ୍କୃତି। ଧୀମନ୍ତ ମଣ୍ଡଳୀ ବିଚାର କରନ୍ତୁ। ଆଜି ଏଇ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଐତିହ୍ୟ, ପବିତ୍ର ଶାସ୍ତ୍ରକୁ ଆଜି ଆପଣମାନଙ୍କ ନିକଟରେ ଉଦଯାପନ ରଜନୀରେ ମୁଁ ଉପସ୍ଥାପନ କରିଛି ଆପଣମାନଙ୍କ ଅନୁରୋଧରେ। ଏହିପରି ଅନେକ ତଥ୍ୟ ଆଗକୁ ଅଛି, ଆମେ ଆଲୋଚନା କରି ଚାଲିବା। ଧୀମନ୍ତ ସମାଜ ବିଚାର କରନ୍ତୁ। ଏଥିପାଇଁ ଆମମାନଙ୍କ ମନରେ ଥିବା କାମନା ବାସନା ୟାକୁ ସବୁ ଦୂର କରିବା ଦରକାର। କାମ କୁଆୟତେ ରଖିନ ନାମ ଜପ। କଣ କହିବା କି?
ଜୟ ଶ୍ରୀ ମା ବାଟଭୁଆସୁଣୀ ଠାକୁରାଣୀ ଓ ଗାଳପଡ଼ା। ଶାରଦ
ବାଇ ମନ
ସରିଗଲା ଦିନ, ଆରେ ଭାଇ ମନ ସରିଗଲା ଦିନ,
ଚିହ୍ନିଲୁ ନାହିଁ ତୁ
ପରମ ପୁରୁଷ, ଚିହ୍ନିଲୁ ନାହିଁ ତୁ ପରମ ପୁରୁଷ,
ସତ୍ୟ ଶିବ
ନିରଞ୍ଜନ। ଆରେ ଭାଇ ମନ ସରିଗଲା ଦିନ,
ମଣ୍ଡଳୀ ଧୀର ସ୍ଥିର ଭାବେ ଧରିବେ ଶ୍ରବଣ।
ଆରେ ଭାଇ
ଯାହା ଯାହା ପୁଣ୍ୟ କଥା ହେଲା ଆଲୋଚନା,
ଆରେ
ଚାହୁଁ ଚାହୁଁ ଦଶ ରାତ୍ରି ସତ୍ୟ ନାରାୟଣ ପାଲା,
ଆରେ
ଭକ୍ତିମୟୀ ଭୁଆସୁଣୀ ପିଠେ ଲାଗି ଗଲା ଲୀଳା।
ଆରେ
ଦଶ ରାତ୍ରି ପାଲାରେ ବଜି ଉଦଯାପନ ଦିନ,
ଆରେ
ଦୟା କରିଥାନ୍ତୁ ପ୍ରଭୁ ସତ୍ୟ ନାରାୟଣ।
ଆରେ
ଠାରୁ ବନବିହାରୀ ନେଉଛି ବିଦାୟ,
ଆରେ
ସତ୍ୟ ନାରାୟଣ ସଭିଙ୍କୁ ଦିଅନ୍ତୁ ଅଭୟ।
ଆରେ
ଆନନ୍ଦ ସାଗରେ ସର୍ବେ ହରି ହରି ବୋଲ,
ଆରେ
ହରି ବୋଲ, ହୁଳ ହୁଳି କର ତାଳି ଚାଳ।
ଆରେ ଭାଇ ମନ।
ଦୀନଜନ ସଂରକ୍ଷଣ ମହାବାହୁ ଆନନ୍ଦ ସାଗର ଦରବାରେ ସର୍ବେ କସ୍ମୈ ହରି ବୋଲ, ହରି।